ଲାଗିଯିବ କି ପରମାଣୁ ଯୁଦ୍ଧ? ଇରାନକୁ ଟ୍ରମ୍ପଙ୍କ 48 ଘଣ୍ଟାର ଅଲ୍ଟିମେଟମ୍ ପରେ ଘନେଇଲା ବିଶ୍ୱଯୁଦ୍ଧ ସଙ୍କଟ। ହରମୁଜ ପ୍ରଣାଳୀ ନ ଖୋଲିଲେ ଇରାନର ପାୱାର ପ୍ଲାଣ୍ଟ ଧ୍ୱଂସ କରିବାକୁ ଆମେରିକାର ଚେତାବନୀ। ସେପଟେ ୟୁଏସ୍ର ସମସ୍ତ ଶକ୍ତି, ସୂଚନା ପ୍ରଯୁକ୍ତି ବିଦ୍ୟା ଏବଂ ଜଳ ବିଶୋଧନ ପ୍ରକଳ୍ପକୁ ଟାର୍ଗେଟ କରିବାକୁ ଇରାନର ଧମକ। ଇରାନର ଯେସାକୁ ତେସା ନୀତି, ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣର ପ୍ରତିଶୋଧ। ଇସ୍ରାଏଲର ଡିମୋନାରେ ଥିବା ପରମାଣୁ ଅନୁସନ୍ଧାନ କେନ୍ଦ୍ରକୁ ଟାର୍ଗେଟ। ଶକ୍ତିଶାଳୀ ବାଲିଷ୍ଟିକ୍ ମିସାଇଲ ମାଡ଼ରେ ଥରିଲା ଡିମୋନା ଏବଂ ଆରାଦ ସହର। ଆକ୍ରମଣରେ ଶତାଧିକ ଆହତ ହୋଇଥିବା ସୂଚନା। ମଧ୍ୟପ୍ରାଚ୍ୟର ଯୁଦ୍ଧ ଘନଘଟା ଭିତରେ ଭାରତରେ ବଢ଼ିପାରେ ଫ୍ଲାଇଟ୍ ଟିକେଟ୍ ପ୍ରାଇସ୍। ଆସନ୍ତାକାଲିଠୁ ନିୟନ୍ତ୍ରଣ ମୁକ୍ତ ହେବାକୁ ଯାଉଛି ଘରୋଇ ବିମାନ ଭଡ଼ା। ବଜାର ଚାହିଦା ଅନୁସାରେ ଟିକେଟ୍ ମୂଲ୍ୟ ସ୍ଥିର କରିପାରିବେ ବିମାନ କମ୍ପାନୀ। ଇନ୍ଧନ ଦର ବୃଦ୍ଧି ପରେ ବିମାନ କମ୍ପାନୀଗୁଡ଼ିକ ଉପରେ ପଡୁଥିବା ଆର୍ଥିକ ଚାପ କମାଇବାକୁ ନିଷ୍ପତ୍ତି।